କୁବେର ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଡିଜିପି ଚାକିରିରୁ ବହିଷ୍କୃତ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ଆଧାରରେ ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ପୂର୍ବରୁ ଆଇଆଇସି ଶତପଥୀଙ୍କଠାରୁ ଭିଜିଲାନ୍ସ 37 ଲକ୍ଷ ଟଙ୍କା ଜବତ କରିଥିଲା। ତାଙ୍କୁ ଗିରଫ ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଆଇଆଇସିଙ୍କୁ ଗିରଫ ପରେ ଜୟପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମନ କୁମାର ଦ୍ୱିବେଦୀ ପୋଲିସ ଡିଜିଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଲେଖିଥିଲେ। ଆଇଆଇସି ଶତପଥୀ ପୂର୍ବରୁ ଚାକିରି କାଳରେ ନିଜର ଅଶୋଭନୀୟ ଆଚରଣ ପାଇଁ ତିନିଟି ଜିଲ୍ଲାର ଏସ୍ପି ସୁଶାନ୍ତଙ୍କୁ ବ୍ଲାକ୍ ମାର୍କ ଦେଇଥିଲେ। ସୁଶାନ୍ତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଆବାକ ହୋଇଯାଇଥିଲା। ବୈପାରିଗୁଡ଼ାରୁ ବସ୍ ଯୋଗେ ନିଜ ଘରକୁ ଯାଉଥିବା ସମୟରେ ଟାଙ୍କୁଆ ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।